ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ତାରିଣୀ ଗଣନାଟ୍ୟର ସବୁ BGM video ଯେଉଁଟା ଥିଲା କି ମୁଁ କହିଥିଲି ଆପଣମାନଙ୍କୁ, ସେଇଟା ଛାଡ଼ିଲି ମୁଁ। ତ ଏବେ କହିଥିଲି ରୟାଲ୍ ଚ୍ୟାଲେଞ୍ଜ ଅପେରାର ଯେଉଁ ନାଟକ BGMଟି ଛାଡ଼ିବି। ତ ରୟାଲ୍ ଚ୍ୟାଲେଞ୍ଜର ଗୋଟେ ବହୁତ ସୁନ୍ଦର ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି ଲକ୍ଷୀ ନାନୀ ପୁଅ ଭଗିଆ। ଆପଣମାନେ ଜାଣିଥିବେ, ଏଇ ନାଟକଟି ବହୁତ ଚର୍ଚ୍ଚିତ ନାଟକ ଅପେରା ସୂର୍ଯ୍ୟ ମନ୍ଦିରରେ, ଯେଉଁ ବେଡ୍ ବୟ ପିୟୁଷ ଏବଂ କ୍ଷିତୀଶଙ୍କର ଏଇ ଦୁଇଟା, ମାନେ ଏଇ ଦୁଇ ଜଣ ରିବେଲ୍ ଷ୍ଟାର ରହୁଛନ୍ତି ଏଇ ନାଟକରେ। ତ ସେମିତି ରୟାଲ୍ ଚ୍ୟାଲେଞ୍ଜରେ ମଧ୍ୟ ଏଇ ଭିଡ଼ିଓ ଟିକେ, ମାନେ ଏଇ ଯେଉଁ ନାଟକଟି କରିଛନ୍ତି, ତ କାଲି ତାର ଏଇ ନାଟକର ଫାଷ୍ଟ ଶୁଭାରମ୍ଭ କାଲି ହେଇଥିଲା। ସେଥିପାଇଁ ମୁଁ ମଧ୍ୟ ରାତିରେ ଯାଇକରି ତାର କିଛି ଝଲକ ମାନେ ଉଠେଇଥିଲି ମୋ ମୋବାଇଲ ଫୋନରେ। ଆଉ ବହୁତ ସୁନ୍ଦର ତାଙ୍କର ଡାଇରେକ୍ଟର ବି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ସିନ୍ ମାନେ ଏଥିରେ ଅଛି। ବିଶେଷ କରି ଏଇ ନାଟକରେ ଆପଣମାନେ ଭିଲିଆନର ଯେଉଁ କମେଡ଼ି ସିନ୍ ଦେଖିବାକୁ ପାଇବେ ଏଇ ଯେଉଁ ନାଟକରେ। ତ ପ୍ରଥମେ ସେଇ ଭିଲିଆନ ସିନ୍ ଝଲକଟି ଦେବି, ଦେନ୍ ନାଟକର ଆଉ ଯେଉଁ ସବୁ ସିନ୍ ଗୁଡ଼ାକ ଥିଲା, ତାକୁ ମଧ୍ୟ ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁ ଏଡ଼ିଟିଂ କରି ଅପଲୋଡ଼ କରିବି। କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ଲକ୍ଷୀନାନୀ ପୁଅ ଭଗିଆରେ କ୍ଷିତୀଶ ଭାଇଙ୍କର କେମିତି କ୍ୟାରେକ୍ଟର ଅଛି ଆଉ ପିୟୁଷ ଭାଇଙ୍କର କେମିତି କ୍ୟାରେକ୍ଟର। ତ ସେଇ ଦୁଇଟା କ୍ୟାରେକ୍ଟର ରୟାଲ୍ ଚ୍ୟାଲେଞ୍ଜରେ ଯେଉଁ ଭିଲିଆନ କରୁଛନ୍ତି, ବଳିଆ ଭାଇର ପଡ଼ିଛି ଭିଲିଆନ ପାର୍ଟ ଏବଂ ଲିଡ୍ କ୍ୟାରେକ୍ଟର ହିରୋ ଭୂମିକାରେ ଏଇ ନାଟକରେ ନଜର ଦେଖିବାକୁ ପାଇବେ ଆଉ ଯେଉଁ ରାଜୁ ଅରମ, ସେ ମାମୁଁ ଲାଗନ୍ତି ମୋର, ରାଜୁ ମାମୁଁ, ତାଙ୍କର ଏଇ ନାଟକରେ ପିୟୁଷ ଭାଇର କ୍ୟାରେକ୍ଟର ସିଏ ନିଜେ କରୁଛନ୍ତି ପ୍ଲେ। ଆଉ ତାଙ୍କ ମିସେସ୍ ଯିଏ ଟୁନି ମାଇଁ, ତାଙ୍କର ମଧ୍ୟ ଯେଉଁ ମାମାଙ୍କ କ୍ୟାରେକ୍ଟର କରୁଛନ୍ତି ସିଏ। ତ ଯାହା ବି ହଉ, ବେଟର୍ କି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓ କେତେ ଦୂର କ'ଣ ହେଇଛି କ'ଣ ନାହିଁ। ଆଗକୁ ମଧ୍ୟ ଏଇ ନାଟକର ଆହୁରି ସୁନ୍ଦର ଟିକେ ସେଟିଂ ହେଇଗଲା ପରେ ତାଙ୍କ ସିନ୍ ସବୁ ଅପଲୋଡ଼ କରି ଛାଡ଼ିବି। କିନ୍ତୁ ଯେହେତୁ ଆପଣମାନଙ୍କୁ କଥା ଦେଇଥିଲି କି ମୁଁ ଏଇ ନାଟକଟି ଅପଲୋଡ଼ କରିବି ବୋଲି, ତ ଏଇଟା ହେଉଛି ରୟାଲ୍ ଚ୍ୟାଲେଞ୍ଜର ସେକେଣ୍ଡ ନାଟକ। ଆଉ ଡେରି ନକରି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ, ଆଉ କେମିତି କ'ଣ ହେଇଛି କ'ଣ ନାହିଁ ସେଇଟା ମଧ୍ୟ ଆପଣମାନେ ଆପଣମାନଙ୍କର ମତାମତ ନିହାତି ରଖନ୍ତୁ। ବାସ୍, ମୋର ସଦାବେଳେ ପାଇଁକା ଏତିକି ହିଁ ମୁଁ କୁହେ, ଆଉ ବିଶେଷ କିଛି କହିବିନି। ଚାଲନ୍ତୁ, ଆମେ ଆଉ ଡେରି ନକରି କିଛି ନାଟକର ଝଲକ ଆଡ଼େ ଦେଖିବା। ରହିଲି, ଆଗକୁ ଏବେ ଭିଡ଼ିଓର ମଜା ନିଅନ୍ତୁ। ଆଉ ଥରେ କହି ରଖୁଛି, ଅପେରା ଯେଉଁ ରୟାଲ୍ ଚ୍ୟାଲେଞ୍ଜର ତା'ର ସେକେଣ୍ଡ ନାଟକ ଲକ୍ଷୀ ନାନୀ ପୁଅ ଭଗିଆ, ଏଇ ନାଟକରେ ନାଟକ ଟାଇଟଲ୍ ସଙ୍ଗ୍, ଦୁଇ ତିନିଟା ସିନ୍ର ଝଲକ ରଖିଛି। ତେଣୁ ଦୁଇ ତିନିଟା ସିନ୍ ଆପଣମାନେ ଦେଖିବେ, ଆଉ ଦେଖିଲା ପରେ ହିଁ କେମିତି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କର ମତାମତ ମଧ୍ୟ ନିହାତି ରଖିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର ସେକେଣ୍ଡ ନାଟକ BGM ଚାଲିଛି। ଡାଇରେକ୍ଟର ଆସିଯାଇଛନ୍ତି। ପିୟୁଷ ନାଟକ। ଏଇ ନାଟକଟା ହେଉଛି ରୟାଲ ଚ୍ୟାଲେଞ୍ଜର ସେକେଣ୍ଡ ନାଟକ, ଯେଉଁ ନାଟକର ନାଁ ହେଉଛି ଲକ୍ଷୀଲାନି ପୁଅ ଭଗିଆ। ପ୍ରଥମ ସିନ୍ ଏଇଟା ଭିଲିଆନ ଯେଉଁ ବଳିଆ ଭାଇଙ୍କର ଜବରଦସ୍ତ। ଆଜି ପ୍ରଥମ ଏଇଟା ତାର ଷ୍ଟାର୍ଟିଂ। ବର୍ତ୍ତମାନ ଏଇଟା ରାଜୁ ମାମୁଁ ଆଉ ବଳିଆ ଭାଇଙ୍କର ସିନ୍ ରହୁଛି। ଦେଖନ୍ତୁ ସିନ୍ଟି, ଆଜି ଷ୍ଟାର୍ଟିଂ ହେଲା ଏଇଟା। ଭିଲିଆନର ସିନ୍ ରହୁଛି ଏଇଟା ପ୍ରଥମ ସିନ୍ଟା। ଦେଖନ୍ତୁ ଏବେ ନାଟକର ଷ୍ଟାର୍ଟିଂ BGM ଅଛି।
ବର୍ତ୍ତମାନ ହିରୋ ଆସୁଛନ୍ତି, ଯିଏ ଅଛନ୍ତି ମେନ୍ ଲିଡ୍ କ୍ୟାରେକ୍ଟରରେ ରାଜୁ ମାମୁଁ, ତାଙ୍କର ଏଇଟା ଗୋଟେ ଲିଡ୍ କ୍ୟାରେକ୍ଟର ରହୁଛି। ବର୍ତ୍ତମାନ ଏପଟେ ଡାଇରେକ୍ଟର ତାଙ୍କର ସବୁ ଇଏ ସବୁ ଶିଖାଉଛନ୍ତି। ବର୍ତ୍ତମାନ ହିରୋ ଭିଲିଆନଙ୍କର ଟକରା ଟକରି ସିନ୍। ଜବରଦସ୍ତ ସିନ୍ଟି ରହିଛି ଏଇଟା, ଦେଖନ୍ତୁ।
ପରହିତ ଲାଗି ଗଢ଼ ଜୀବନ, ନିଜ କଥା ମନେ ନାହିଁ।
ନାଟକ ଟାଇଟେଲ୍ ସଙ୍ଗ। ଡାଇରେକ୍ଟର ବର୍ତ୍ତମାନ ତାଙ୍କର ପୁରା ଜୋରସୋର ଟ୍ରେନିଂ ଦେଉଛନ୍ତି, କେମିତି କ'ଣ ଆକ୍ଟିଂ ହେବ।
ମୁଁ ମଲ୍ହାର ମାଣିଆ, ଭଲ ଲାଗିଲେ ତେଲ ମାଲିସ, ନହେଲେ ଭାରି ହଣୁଆ। ଶାଳୀ ହରିଣୀ ଭଳିଆ ଦୌଡୁଛୁ। ସେ ପ୍ରେମ ଫେମ ଛାଡ଼ବେ, ତୁ କେବଳ ମଲ୍ହାର ମାଣିଆର, ଆଉ ତମ ଭିତରେ ଯିଏ ଆସିବ ଅନେଇଲୁ ମୁଣ୍ଡ ଗଡ଼ିବ। ନା, ମତେ କାହିଁକି ଆଉ ତୋ ପ୍ରେମରୁ ତୁ ହଉଛୁ? ତୋ ପ୍ରେମ ଫେମ ଛାଡ଼ବେ, ତୁ କେବଳ ମଲ୍ହାର ମାଣିଆ, ଆଉ ତମ ଭିତରେ ଯିଏ ଆସିବ ଅନେଇଲୁ ମୁଣ୍ଡ ଗଡ଼ିବ। ଅମୂଲ୍ୟ ଭାଇ,
କୋଉ ଭଗିଆ ସେ?
ଲଖିନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯିଏ ଉଦ୍ଧାର କରେ ସିଏ ହଉଛି ଭଗିଆ।
ଲୋ ଲୋ, ଦୌଡ଼ି ଦୌଡ଼ି ଲୋ, ସେ ଲଖିନାନୀ ପୁଅ ଭଗିଆ। ଶଗଡ଼ ଉପରେ ବଇଛି। ସେ ଲଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲି ଖିଲି ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଏ ଲଖିନାନୀ ପୁଅ ଭଗିଆ। ସେ ଭଗିଆ ଭଗିଆ କିଛି ଜାଣିଲେ? ଏ ଏରିଆରେ ଗୋଟାଏ ଟୋକା, ସେ ହଉଛି ମଲ୍ହାର ମାଣିଆ, ଆଉ ବାକି ସବୁ ହିଞ୍ଜଡ଼ା।